ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ପାର୍କର ଆଉ ଗୋଟେ ଏପଟ ଏ ଉପରକୁ ଯାଉଛୁ। ମୋର ତ ସେଇଠି ଭିଡ଼ିଓଟା ପଜ୍ କରି ରଖିଥିଲି, କଟିଗଲା। ଦେଖନ୍ତୁ, ଆଉ ଗୋଟେ ପାର୍ଟର ଉପରକୁ ବର୍ତ୍ତମାନ ଚଢ଼ୁଛି। ବୁଲି ବୁଲି ଯିବାକୁ ପଡ଼ିବ ଉପରକୁ। ବହୁତ ସୁନ୍ଦର ଲାଗୁଛି ଉପରୁ ବି ଦେଖିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏବେ ଆହୁରି ଉପରକୁ 3 ଷ୍ଟେପ୍ ଅଛି ଯିବାକୁ। ଉପରୁ କେମିତି ଲାଗୁଛି ଭିଡ଼ିଓଟି ଆପଣଙ୍କୁ ଦେଖନ୍ତୁ। ଉପରୁ ସବୁ ଆପଣ ଉପଭୋଗ କରିପାରିବେ, ଉପରୁ ସବୁ ଦେଖାଯାଉଛି। ଚାଲନ୍ତୁ ଦେଖିବା, ଉପରେ ଯିବା ଦେଖିବା। ରାଜସୁନାଖଳାଠୁ ମାତ୍ର 3 କିଲୋମିଟର କୋଟଗଡ଼ ପାର୍କ।
ଦେଖନ୍ତୁ ଝରଣା।
ୱାଟରଫଲ୍ ଦେଖି ସାରିଲେଣି ନା ଦର୍ଶକ ବନ୍ଧୁ? ଦେଖନ୍ତୁ, ଏଠୁ ପୁଣି ସିଡ଼ିରେ ଯିବାକୁ ପଡ଼ିବ। ଲାଇଟ୍ ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍, ଦେଖା ହେଉନି ବି ଠିକ୍ ସେ। ଶଳା ଲାଇଟ୍ଟା ଖାଲି ଅପ୍ ଡାଉନ୍ ହେଉଛି, ଦେଖାଉନି। ଦେଖନ୍ତୁ, ଆମ କବିରା ଆଗରେ ଆସିକି ଠିଆ ହେଇ ପଇଲେଣି, କାରଣ ତାଙ୍କର ଟ୍ୟାଲେଣ୍ଟ ଅଛି ନା, ଉଡ଼ନ୍ତା ହନୁମାନ ଯିଏକି ମା ରତ୍ନ ଭଲ ରାମ ନାଟକର।
ଏବେ ଛାଡ଼ି ସାରିଲେଣି।
ଏବେ ଛାଡ଼ିଦେଲେଣି। ବର୍ତ୍ତମାନ ପାଇଁ ସେ ଏତେ ଜବ୍ରେ ବ୍ୟସ୍ତ ରହୁଛନ୍ତି, ଆଉ ଟାଇମ୍ ଦେଇପାରୁନାହାନ୍ତି ନାଚକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଉଛି, ଉପରୁ ତଳକୁ ଜୁମ୍ କରିଦେଉଛି। କ୍ୟାଣ୍ଟିନ୍ ଏପଟେ, ଏପଟେ ଗୋଟେ ଫାଷ୍ଟଫୁଡ଼୍ କ୍ୟାଣ୍ଟିନ୍ଟେ। ୱାଟରଫଲ୍ ଚାଲିଛି ଦେଖନ୍ତୁ। ଷ୍ଟିଲ୍ ଷ୍ଟିଲ୍ ମରା ଚାଲିଛି। କ୍ୟାମେରାମ୍ୟାନ୍ ପିଣ୍ଟୁ ଅତି ସୁନ୍ଦର ଭାବରେ ସେ କ୍ୟାମେରା କରନ୍ତି, ଭିଡ଼ିଓ ବି ଫଟୋ ବି ମସ୍ତ ଉଠାନ୍ତି, ଯିଏକି ମାନସ ଭାଇଙ୍କ ସହିତ, ସ୍ୱର୍ଗତ ମାନସ ଭାଇ ଯିଏକି ଗୁରୁ ଆମର କ୍ୟାମେରାମ୍ୟାନ୍, ତାଙ୍କ ସାଥିରେ ଯାଇକି ଶିଖିଥିଲେ।